ଫେବୃଆରୀ 21 ତାରିଖ ଠାକୁରମୁଣ୍ଡାରେ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରିବା ଦାବିରେ ମଙ୍ଗଳବାର ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ନିକଟ ନୂଆଗାଁ ଛକଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଠାକୁରମୁଣ୍ଡା ଉଦଳା ରାସ୍ତା ଉପରେ ବସି ରାସ୍ତା ରୋକ କରିଥିଲେ। ସୂଚନା ଅନୁଯାୟୀ, ନୂଆଗାଁଠାରେ ଥିବା ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଜିତେନ୍ଦ୍ର ସେଠୀଙ୍କୁ ଅନ୍ୟତ୍ର ବଦଳି ଆଦେଶ ହୋଇଥିଲା। ଏଣୁ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରି ସେହି ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦାବିରେ ରାସ୍ତା ରୋକ ହୋଇଥିଲା। ଦିନ 10ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ସ୍ଥାନୀୟ ଗ୍ରାମବାସୀ ଠାକୁରମୁଣ୍ଡା ଉଦଳା ମୁଖ୍ୟ ରାସ୍ତାକୁ ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ରାସ୍ତା ରୋକ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଓ ମହୁଲଡିହା ଥାନା ଅଧିକାରୀ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହିତ ଆଲୋଚନା କରିଥିଲେ।
ଆମର ଏ ନୂଆଗାଁ ସ୍କୁଲରେ 3 ମାସ ଆଗରୁ ଗୋଟେ ସମସ୍ୟା ହେଇଥିଲା। ତା ବାଦ ସିଙ୍ଗଲ ଟିଚର ଥିଲେ, ତାପରେ ଡବଲ ଟିଚର ଦେଇଥିଲେ। ତ ଆମେ ଜାଣିଲୁ ଯେ ଗତକାଲି ତାଙ୍କର ଅର୍ଡ଼ର ବାହାରି ଯାଇଛି, ଆଉ ଥରେ ସେ ଯେଉଁଠୁ ଆସିଥିଲେ ସେଇଠି ତାଙ୍କର ରିଟର୍ଣ୍ଣ କରିବା ପାଇଁ। ତ ଗ୍ରାମବାସୀ ତାଙ୍କର ଆଜି ତାକୁ ରିଲିଫ୍ କରିବା କଥା, ଗ୍ରାମବାସୀ ଅବରୋଧ କରିବା ପରେ ରିଲିଫ୍ କରିନାହାନ୍ତି। ତ ସେ ବିଷୟରେ ଆମେ ବିଓ ସାର୍ଙ୍କ କଥା ଫୋନ୍ରେ ଯୋଗାଯୋଗ କରିଥିଲି। ତ ଯାହା ବି ହଉ, ବିଓ ସାର୍ କହିଲେ ନା ତାକୁ ସେଇଠି ତ ଦେଇହେବନି, ମୁଁ ଅଲଗା ଆଡ଼େ ଟ୍ରାନ୍ସଫର୍ କରୁଛି, ଆଉ ଗୋଟେ ମାଷ୍ଟରକୁ ଦେଉଛି ବୋଲି କହିଲେ। ତ ମୁଁ କହିଲି, ସାର୍, ଯଦି ଦିଆହେଉଛି ଦେଇ ସାରନ୍ତୁ, ତାପରେ ଆପଣ ଟ୍ରାନ୍ସଫର୍ କରିବେ। ତାପରେ ସେ ବହୁତ ଥର ଆଭଏଡ଼ କଲେ, ଫୋନ୍ ରିସିଭ୍ କଲେନି। ତାପରେ ମୋତେ କହିଲେ, ତୁ କ'ଣ ନିୟମ ଜାଣିଛୁ କି? ମୋତେ ବହୁତ ଖରାପ ଭାଷାରେ କହିଲେ। ତାପରେ ଗ୍ରାମବାସୀ ରାଗିକି ଅବରୋଧ କରିଛନ୍ତି। ଆଉ ଖାଲି ଗ୍ରାମବାସୀମାନଙ୍କର ଗୋଟେ ତାଙ୍କର ଅନୁରୋଧ ଯେ ତାକୁ ସାରଙ୍କୁ କ୍ୟାନସେଲ୍ କରାହଉ ଅର୍ଡ଼ରଟାକୁ। ତ ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜିକାର ଅବରୋଧକୁ ମାନିବୁ।
ବଦଳି ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରି ତାଙ୍କୁ ସେଠାରେ ପୁନଃ ନିଯୁକ୍ତି ଦେବାକୁ ବିଓ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା।
ମୋ ନାଁ ରାମଚନ୍ଦ୍ର ନାୟକ, ବିଓ ଠାକୁରମୁଣ୍ଡା। ହଁ, ଦେଖନ୍ତୁ, ସେଠି ଯେଉଁ ଟିଚର ଯିଏ ଅଛନ୍ତି ତାଙ୍କୁ ଡେପୁଟ କରାହେଇଥିଲା ଆମ କେଜିବିକୁ। ତାଙ୍କ ବଦଳରେ ଆଉ ଜଣେ ଟିଚର ମଧ୍ୟ ଦିଆହେଇଥିଲା। କିନ୍ତୁ ଗାଁ ଲୋକ ସେ ଟିଚର ହିଁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଯେଉଁ ଅବରୋଧ, ରାସ୍ତା ଅବରୋଧ କରିଥିଲେ ଏବଂ ପିଲାମାନଙ୍କୁ ନେଇକରି, ଏ ଖବର ପାଇଲା ପରେ ମୁଁ ଯାଇ ସେମାନଙ୍କୁ ସେ ଟିଚର ରହିବ ହିଁ ପ୍ରତିଶ୍ରୁତି ଦେଲି ଯେ ସେ ଟିଚର ହିଁ ରହିବ। ତେଣୁକରି ଆଉ ରାସ୍ତା ଅବରୋଧ, ପିଲାମାନଙ୍କୁ କହିଲେ ତୁମେ ଯାଇ କ୍ଲାସ୍ କର, ଆଉ ଅସୁବିଧା କିଛି ନାହିଁ, ତୁମ ଟିଚର ସିଏ ହିଁ ରହିବେ।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।